2021-22 ବଜେଟ୍ରେ ସ୍ୱାସ୍ଥ୍ୟ, କୃଷି ଓ ଶିକ୍ଷାକୁ ଗୁରୁତ୍ୱ। ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟୟ ବରାଦ 137%କୁ ବୃଦ୍ଧି। ଦେଶରେ ଜାରି ରହିବ ଏମ୍ଏସ୍ପି ବ୍ୟବସ୍ଥା। ଖୋଲିବ ଆଉ 100 ସୈନିକ ସ୍କୁଲ ଏବଂ 758 ଏକଲବ୍ୟ ମଡେଲ ସ୍କୁଲ। ଦକ୍ଷତା ବିକାଶ ପାଇଁ ବି ପାଣ୍ଠି। ବଜେଟ୍ରେ ଭିତ୍ତିଭୂମି ସୁଦୃଢ଼ୀକରଣ ଉପରେ ଅଧିକ ଫୋକସ୍। ରେଳ, ରାସ୍ତା, ଶକ୍ତି କ୍ଷେତ୍ର ପାଇଁ ବଡ଼ ବରାଦ। ନିର୍ବାଚନ ପୂର୍ବରୁ ଚାରିଟି ରାଜ୍ୟ ପାଇଁ ଇକୋନୋମିକ୍ କରିଡର ଘୋଷଣା। ପାଞ୍ଚ ସହରରେ ଆରମ୍ଭ ହେବ ମେଟ୍ରୋ ପ୍ରୋଜେକ୍ଟ। ପାରାଦୀପ ସମେତ ପାଞ୍ଚ ବନ୍ଦରକୁ ମାଛଧରା ହବ୍ କରିବାକୁ ଯୋଜନା। ଆୟକର ସ୍ଲାବ ଅପରିବର୍ତ୍ତିତ, ହେଲେ 75 ବର୍ଷରୁ ଅଧିକ ବୟସ୍କଙ୍କୁ ଆଶ୍ୱସ୍ତି। ପେନ୍ସନଧାରୀ ଓ ସୁଧରୁ ଆୟ ଥିଲେ ଦାଖଲ କରିବେନି IT return. ଶସ୍ତା ଘର ପାଇଁ ଋଣ ଅବଧି ବର୍ଷେ ବୃଦ୍ଧି। ଶସ୍ତା ହେବ ସୁନା, ରୂପା, ମୋବାଇଲ ମହଙ୍ଗା। ନ୍ୟୁଜ୍ 18 ନେଟୱାର୍କକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସୁପର ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, ଖର୍ଚ୍ଚରୁ ବଢୁଥିବା ଚାହିଦା ଏବଂ ପୁଞ୍ଜି ପ୍ରତ୍ୟାହାରରୁ ରହିଛି ଆଶା। ଜରୁରୀ ଥିଲା ଅର୍ଥ ବ୍ୟବସ୍ଥାରେ ଚାହିଦା ବୃଦ୍ଧି। ବଜେଟକୁ ନେଇ ରାଜ୍ୟର ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ କହିଲେ, କୋଭିଡ ପରିସ୍ଥିତିରେ ଚ୍ୟାଲେଞ୍ଜପୂର୍ଣ୍ଣ ବଜେଟ, ନିଆଯାଇଛି ସକାରାତ୍ମକ ପଦକ୍ଷେପ, ହେଲେ ରାଜ୍ୟ ପାଇଁ କମିବ କେନ୍ଦ୍ରୀୟ ଟିକସ। କଂଗ୍ରେସ କହିଲା ନିର୍ବାଚନୀ ଥୋପ। ବିଜେପିର ପ୍ରତିକ୍ରିୟା, ଜୀବନ ଜୀବିକାକୁ ଦିଆଯାଇଛି ପ୍ରାଧାନ୍ୟ। ପୁଣି ଅବହେଳା, ପୁଣି ଲାଗିଲା ନିଆଁ। କଟକ ତୁଳସୀପୁର ସନ୍ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ, ବ୍ୟାପକ କ୍ଷୟକ୍ଷତି। 10ରୁ ଅଧିକ ରୋଗୀ ଅନ୍ୟତ୍ର ସ୍ଥାନାନ୍ତର। ନିଆଁ ଲିଭାଇବାକୁ ନୟାନ୍ତ ସାତ ଦମକଳ ଗାଡ଼ି। ମୁଖ୍ୟ ଆଗ୍ନିକ କହିଲେ, ନଥିଲା ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ଏବଂ ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ମାମଲା, ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କୁ କାଲିଠୁ 3 ଦିନିଆ ରିମାଣ୍ଡରେ ନେବ ଯାଜପୁର ପୋଲିସ। ମୃତ୍ୟୁର ରହସ୍ୟ ଖୋଲିବାକୁ କରାଯିବ ଜେରା।